ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଅନୁଶୀଳନୀ 1A ର 1 ନମ୍ବରରୁ ନେଇ 6 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଲେଣି। ଆଜି ଆମେ ଆଲୋଚନା କରିବା ଏହାର ନମ୍ବର 7। ନମ୍ବର 7 ର ଇନଷ୍ଟ୍ରକ୍ସନ କଣ ଅଛି ଦେଖିନିଅ। ଲେଖା ଅଛି, ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ପିଲେ, ଏଠି ଯୋଉ କେ ଲେଖା ଅଛି, କେ ର ମାନକୁ ଆମେ ସ୍ଥିର କରିବା। ତେଣୁ ଆମକୁ ସର୍ତ୍ତ ଦେଇ ଦେଇଛି। କଣ ସେ ସର୍ତ୍ତ ନା, ଏଠି ଯେତେ ସାରା ସମୀକରଣ ଅଛି ସମସ୍ତଙ୍କ ଭିତରେ ଅନନ୍ୟ ସମାଧାନ ସମ୍ଭବ ଅଛି। ଆମେ ଜାଣିଛେ ଅନନ୍ୟ ସମାଧାନ ଥିଲେ ସର୍ତ୍ତଟା କଣ ହୁଏ ନା, a1 divided by a2 is not equal to b1 divided by b2 ହୁଏ। ଅର୍ଥାତ୍ ଏଇଟା ଆମକୁ ଦେଇ ଦେଇଛି। ୟାକୁ ପ୍ରୟୋଗ କରି ଆମକୁ କଣ କରିବାର ଅଛି ନା, କେ ର ମାନକୁ ନିର୍ଣ୍ଣୟ କରିବାର ଅଛି। ଚାଲ ପିଲେ, କ୍ୱେଶ୍ଚିନ୍ 1 କୁ ଯିବା। କ୍ୱେଶ୍ଚିନ୍ 1 ରେ କଣ ଲେଖା ଅଛି? ପ୍ରଥମ ସମୀକରଣଟି x 2y 3 is equal to 0। ଦ୍ୱିତୀୟ ସମୀକରଣ ହଉଛି 3x plus ky minus 1 is equal to 0। Clear ପିଲେ? ଏବେ ଏ ଦୁଇଟି ସମୀକରଣରେ ଆମେ କଣ କରିବା ନା, a1, b1, a2 ଏବଂ b2 କୁ ଫାଇଣ୍ଡ କରିବା। ପିଲେ, ପ୍ରଥମ ସମୀକରଣରେ a1 ହଉଛି x ର ସହଗ, x ପାଖରେ କିଛି ନାହିଁ, ତେଣୁ ଆମେ ଏଠି ଲେଖିବା 1। ଦେନ୍ b1 ହଉଛି ପ୍ରଥମ ସମୀକରଣ y ର ସହଗ, y ପାଖରେ କେତେ ଅଛି ନା -2, ଆମେ ଲେଖିଦବା -2। ଦେନ୍ ତାପରକୁ ଯିବା, a2 ହଉଛି ଦ୍ୱିତୀୟ ସମୀକରଣରେ x ର ସହଗ, x ପାଖରେ 3 ଅଛି, ତେଣୁ ଏଠି ଲେଖିବା 3। ଏବଂ b2 ହଉଛି ଦ୍ୱିତୀୟ ସମୀକରଣରେ y ର ସହଗ, y ପାଖରେ k ଅଛି, ଆମେ ଲେଖିବା ଏଠି କଣ k। ଏବେ କିଛି ନାହିଁ ପିଲେ, ସିଧାସଳଖ ତମେ ଏଇ ସର୍ତ୍ତକୁ ଧରିବ। ଲେଖିବା ଏଠି a1 divided by a2 is not equal to b1 divided by b2। Clear? A1 ର ଭ୍ୟାଲୁ ପିଲେ କେତେ? 1 divided by a2 ର ଭ୍ୟାଲୁ ହେଲା 3 is not equal to b1 ର ଭ୍ୟାଲୁ ପିଲେ କେତେ ହେଲା ନା -2 whole divided by b2 ର ଭ୍ୟାଲୁ କେତେ ହେଲା ନା k। Clear? Again କଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦବା। 1 into k is not equal to minus 2 into 3। Clear ପିଲେ? ଏବେ କଣ କରିବା ନା, k କୁ 1 ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? K is not equal to minus 2 କୁ 3 ସହିତ ଆମେ ଯଦି କଣ କରିବା, ମଲ୍ଟିପ୍ଲାଏ କରିବା, କେତେ ହବ ନା -6। ତାହେଲେ k ର ଭ୍ୟାଲୁ ଆମେ କେତେ ବାହାର କଲେ ନା -6। ୟାର ଅର୍ଥ କଣ? ୟାର ଅର୍ଥ ହେଲା k ର ଭ୍ୟାଲୁ -6 ବ୍ୟତୀତ, k ର ଭ୍ୟାଲୁ -6 ବ୍ୟତୀତ ଅନ୍ୟ ଯାହା ବି ମାନ ଆମେ ପକେଇବା, ତାହେଲେ ଏ ଦୁଇଟି ସମୀକରଣ ଭିତରେ କଣ ଆସିବ ପିଲେ ନା ଅନନ୍ୟ ସମାଧାନ ଆସିବ। କ୍ଲିୟର ପିଲେ? ଏବେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଦେନ୍ ତାପରେ କ୍ୱେଶ୍ଚିନ୍ କଣ ଅଛି? ସେକେଣ୍ଡ I ପିଲେ, ସେକେଣ୍ଡ I question କଣ ଅଛି ନା kx minus y minus 2 is equal to 0। Again ତାପର ସମୀକରଣ 6x plus 2y minus 3 is equal to 0। ପିଲେ, ଏଇ ଦୁଇଟି ସମୀକରଣ ଆମକୁ କଣ ବାହାର କରିବାର ଅଛି ନା a1 b1 ଏବଂ a2 b2। ଚାଲ ପିଲେ, ଆମେ a1 ଲେଖିବା। A1 ହଉଛି x ର ସହଗ, x ପାଖରେ k, ଲେଖିବା ଆମେ k। ଦେନ୍ b1 ହଉଛି y ର ସହଗ, y ପାଖରେ କିଛି ନାହିଁ, କଣ ଅଛି ନା 1 ଅଛି, ଯେହେତୁ ପୂର୍ବରୁ ମାଇନସ ଅଛି, ଲେଖିବା ଆମେ କଣ -1। ଦେନ୍ ସମୀକରଣ 2 ରେ a2 ହେଲା x ର ସହଗ 6 ଏବଂ b2 ହେଲା y ର ସହଗ 2। କ୍ଲିୟର? ସିଧାସଳଖ ଆମେ ଏଇଠି ସର୍ତ୍ତରେ ପକେଇଦବା। ଲେଖିବା କଣ ଏଠି ନା a1 divided by a2 is not equal to b1 divided by b2। Clear? ଏଠି a1 ର ଭ୍ୟାଲୁ କେତେ ନା k divided by a2 ର ଭ୍ୟାଲୁ ହେଲା 6 is not equal to b1 ର ଭ୍ୟାଲୁ ହେଲା କେତେ -1 ଏବଂ b2 ର ଭ୍ୟାଲୁ ହେଲା କେତେ 2। ଏବେ କଣ କରିବା? ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦବା। ଲେଖିବା ଏଠି 2 into k is not equal to minus 1 into 6 or 2 into k is not equal to minus 6 or k is not equal to minus 6 divided by 2। ଏକୁ ଲଘିଷ୍ଠ କରିଦେଲେ ଆମକୁ କଣ ମିଳିବ ନା minus 3। That means k is not equal to minus 3। ଆମେ ପାଇଗଲେ k ର ମୂଲ୍ୟ। କଣ ପାଇଲେ? K is not equal to minus 3। ୟାର ଅର୍ଥ ପିଲେ କଣ ନା k ର ମୂଲ୍ୟ -3 ବ୍ୟତୀତ ଆମେ ଯାହା ବି ନବା, ଯାହା ବି ଆମେ ମାନକୁ ନବା, ତାହେଲେ ଏ ଦୁଇ ଯୋଉ ସମୀକରଣ ଲେଖା ଅଛି ସେକେଣ୍ଡ ଆଇରେ, ଏ ସମୀକରଣରେ ଏ ଦୁଇଟି ସମୀକରଣ ମଧ୍ୟରେ ଆମେ କଣ ପାଇବା ନା ଅନନ୍ୟ ସମାଧାନ ପାଇବା।
କ୍ଲିୟର ପିଲାମାନେ, ତୁମେ ବୁଝିଗଲ? ଦେନ୍ ତାପର ନମ୍ବରକୁ ଆମେ ଯିବା। ତାପର ନମ୍ବର କଣ ଲେଖା ଅଛି ପିଲେ ଦେଖିନିଅ। ଥାର୍ଡ I question କଣ ଲେଖା ଅଛି ପିଲେ ଦେଖ। ଲେଖା ଅଛି kx plus 3y plus 8 is equal to 0 ଏବଂ 12x plus 5y minus 2 is equal to 0। ପିଲେ, ଏ ସମୀକରଣ ମଧ୍ୟ ତମକୁ କଣ ଫାଇଣ୍ଡ କରିବାର ଅଛି ନା a1, b1, a2 ଏବଂ b2। ପିଲେ, ଏଠି ଲେଖିବା a1 ଆମେ ଜାଣିଛେ x ର ସହଗ k, b1 y ର ସହଗ 3, a2 ଦ୍ୱିତୀୟ ସମୀକରଣରେ x ର ସହଗ 12 ଏବଂ b2 ଦ୍ୱିତୀୟ ସମୀକରଣରେ y ର ସହଗ ହେଲା 5। କ୍ଲିୟର? ଏବେ ଆମେ ଯିବା ଏଇଠି ଏଇ ସର୍ତ୍ତକୁ। A1 divided by a2 is not equal to b1 divided by b2। A1 ର ଭ୍ୟାଲୁ ପିଲେ କେତେ ପାଇଲ? K divided by a2 ର ଭ୍ୟାଲୁ କେତେ ପାଇଲ? 12 is not equal to b1 ର ଭ୍ୟାଲୁ ପିଲେ କେତେ ପାଇଲ? 3 ଏବଂ b2 ର ଭ୍ୟାଲୁ ପିଲେ କେତେ ପାଇଲ ନା 5। କ୍ଲିୟର? ତାପରେ ଆମେ କଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ କରିଦବା, ବଜ୍ର ଗୁଣନ କରିଦବା। ଏଠି ଲେଖିବା 5 into k is not equal to 12 into 3 or 5 into k is not equal to 36 or k is not equal to 36 divided by 5। ପାଇଗଲା ଆମେ k ର ମୂଲ୍ୟ। ଏହାର ଅର୍ଥ ହେଲା k ର ମୂଲ୍ୟ 36 divided by 5 ବ୍ୟତୀତ ଅନ୍ୟ ଯାହା ବି ନବା, ଆମେ ଏଇ ଦୁଇଟି ସମୀକରଣ ଭିତରେ କଣ ପାଇବା ପିଲେ ନା ଅନନ୍ୟ ସମାଧାନ ପାଇବା। କ୍ଲିୟର ପିଲେ? ତାପରକୁ ଯିବା ଆମେ। ତାପର ପ୍ରଶ୍ନ ଆମକୁ କଣ ଲେଖା ଅଛି ଦେଖିନିଅ। ଲେଖା ଅଛି କଣ ନା IV। IV ରେ ଲେଖା ଅଛି kx plus 2y is equal to 5, again 3x plus y is equal to 1। ପିଲେ, ଏଠି ମଧ୍ୟ ଆମକୁ କଣ ଫାଇଣ୍ଡ କରିବାର ଅଛି ନା a1 x ର ସହଗ k ଲେଖିବା, b1 y ର ସହଗ 2 ଲେଖିଦେବା ଏବଂ a2 x ର ସହଗ 3 ଏବଂ b2 y ର ସହଗ କିଛି ନାହିଁ, ମାନେ କେତେ ଅଛି ପିଲେ ନା 1 ଅଛି। ଏବେ ସିଧାସଳଖ ଆମେ ଏଇ ସର୍ତ୍ତକୁ ଯିବା, ଲେଖିବା a1 divided by a2 is not equal to b1 divided by b2। ଏବେ ତୁମେ ମୂଲ୍ୟ ପକାଅ। A1 ର ମୂଲ୍ୟ କେତେ ନା k divided by a2 ର ମୂଲ୍ୟ କେତେ? 3 is not equal to b1 ର ମୂଲ୍ୟ ପିଲେ କେତେ ଅଛି ନା ଏଠି ଲେଖିବା 2 divided by b2 ର ମୂଲ୍ୟ କେତେ ଅଛି? 1। କ୍ଲିୟର ପିଲେ? ଏବେ କଣ କରିବା? ବଜ୍ର ଗୁଣନ କରିଦେବା। 1 into k is not equal to 2 into 3 or k is not equal to 2 କୁ 3 ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 6। ଏହାର ଅର୍ଥ ହେଲା ପିଲେ କଣ ନା k ର ମୂଲ୍ୟ 6 ବ୍ୟତୀତ ମାନେ ଯାହା ବି ନେବା, ଏମାନଙ୍କ ଭିତରେ କଣ ମିଳିବ ନା ଅନନ୍ୟ ସମାଧାନ ମିଳିବ। ଏଇ ଦୁଇଟି ଯୋଉ ସମୀକରଣ ପାଇଲ, ଏ ଦୁଇଟି ସମୀକରଣ ଭିତରେ ଅନନ୍ୟ ସମାଧାନ ମିଳିବ। ଆମେ k ର ମୂଲ୍ୟ ପାଇଲେ, ତାପରକୁ ଯିବା ଆମେ ଭି ନମ୍ବର କ୍ୱେଶ୍ଚିନ୍ କୁ। ନମ୍ବର କ୍ୱେଶ୍ଚିନ୍ କଣ ଅଛି ନା x minus ky is equal to 2, 3x plus 2y plus 5 is equal to 0। ପିଲେ, ଏ ଦୁଇଟି ସମୀକରଣ ଆମକୁ କଣ ଫାଇଣ୍ଡ କରିବାର ଅଛି ନା a1 b1 ଏବଂ a2 b2। ଏଠି ଲେଖିବା a1 ପ୍ରଥମ ସମୀକରଣ x ର ସହଗ, x ପାଖରେ କିଛି ନାହିଁ, ଲେଖିବା ଏଠି 1 ଏବଂ b1 ପ୍ରଥମ ସମୀକରଣ y ର ସହଗ, y ପାଖରେ ଅଛି ମାଇନସ k, ଏଠି ଲେଖିବା କଣ? Minus k। Clear? Then second equation କୁ ଯିବା। ସେକେଣ୍ଡ ଇକ୍ୱେସନ ରେ a2 ହଉଛି କଣ ନା ଦ୍ୱିତୀୟ ଇକ୍ୱେସନ ରେ x ର ସହଗ, x ପାଖରେ 3, ଏଠି ଲେଖିବା ଆମେ 3 ଏବଂ b2 ହଉଛି ଦ୍ୱିତୀୟ ସମୀକରଣରେ y ର ସହଗ, y ପାଖରେ ଏଠି 2 ଲେଖା ଅଛି, ଆମେ ଏଠି ଲେଖିଦେଲେ କଣ? 2। କ୍ଲିୟର? ଏବେ ଆ ପରେ ଆମେ ଯିବା କୋଉଠିକି ନା ଏଇ ସର୍ତ୍ତକୁ। ସର୍ତ୍ତ ଆମକୁ କଣ ଜଣା ଅଛି ନା a1 divided by a2 is not equal to b1 divided by b2। ଏବେ ମୂଲ୍ୟ ଆମେ ପକେଇଦେବା। A1 ର ମୂଲ୍ୟ କେତେ? 1 divided by a2 ର ମୂଲ୍ୟ କେତେ? 3। କ୍ଲିୟର ପିଲେ? Then is not equal to b1 ର ମୂଲ୍ୟ କେତେ ନା minus k divided by b2 ର ମୂଲ୍ୟ ପିଲେ କେତେ ନା ଏଠି ଲେଖିବା 2। କ୍ଲିୟର? ଏବେ ଏ ଦି ଜଣଙ୍କ ଭିତରେ କଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ର ଗୁଣନ କରିଦେବା। ଲେଖିବା 1 into 2 is not equal to minus k into 3 ଅର୍ ଆମେ ଏମିତି ଲେଖିପାରିବା ଯେ 2 କୁ 1 ରେ ମଲ୍ଟିପ୍ଲାଏ କଲେ 2 ଡିଭାଇଡେଡ ବାଇ 3, ଏପଟେ ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସିଲେ କଣ ହେଇଯିବ ନା ଡିଭାଇଡେଡ ହେଇଯିବ। 3 is not equal to minus k, k is not equal to minus 2 by 3। ପିଲେ, ଆମେ k ର ମୂଲ୍ୟ ପାଇଗଲେ। ତେବେ ଏହାର ଅର୍ଥ କଣ ହେଲା? ଏହାର ଅର୍ଥ ହେଲା କଣ ନା ପିଲେ, ଯଦି k ର ମାନ -2/3 ବ୍ୟତୀତ ଆମେ କିଛି ବି ନବା, ତାହେଲେ ଏଇ ଯୋଉ ସମୀକରଣ ଅଛି, ଏ ଦୁଇଟି ସମୀକରଣରେ ଆମେ କଣ ପାଇବା ନା ଅନନ୍ୟ ସମାଧାନ ପାଇବା। କ୍ଲିୟର ପିଲାମାନେ, ବୁଝିପାରିଲ? ଦେନ୍ ତାପର ନମ୍ବରକୁ ଯିବା ପିଲେ, VI number. VI ଲେଖା ଅଛି 4x minus ky is equal to 5, then 2x minus 3y is equal to 12। ପିଲେ, ଏ ଦୁଇଟି ସମୀକରଣ ଆମକୁ କଣ ବାହାର କରିବାର ଅଛି ନା a1 b1 ଏବଂ a2 b2। ଆମେ ଜାଣିଛେ a1 ହଉଛି ପ୍ରଥମ ସମୀକରଣରେ x ର ସହଗ, ଲେଖା ଅଛି ଏଠି 4, ଆମେ 4 ଲେଖିବା। ଦେନ୍ b1 ହଉଛି ପ୍ରଥମ ସମୀକରଣ y ର ସହଗ, y ର ସହଗ ଅଛି ମାଇନସ k, ଏଠି ଲେଖିବା କଣ ମାଇନସ k। ଦେନ୍ a2 ହଉଛି କଣ ନା ଦ୍ୱିତୀୟ ସମୀକରଣରେ x ର ସହଗ, ଏଠି ଲେଖିବା 2, ଏବଂ b2 ହଉଛି ଦ୍ୱିତୀୟ ସମୀକରଣରେ y ର ସହଗ, ଏଠି ଲେଖିବା କଣ ନା ମାଇନସ 3। କ୍ଲିୟର ପିଲାମାନେ, ଆମେ ବୁଝିଗଲେ। ତାପରକୁ ଯିବା ଡାଇରେକ୍ଟ ଏଇ ସର୍ତ୍ତକୁ। ସର୍ତ୍ତ କଣ ଅଛି ନା a1 divided by a2 is not equal to b1 divided by b2। A1 ଜାଗାରେ ଭ୍ୟାଲୁ ପକା, a1 ଜାଗାରେ ହେଲା 4 divided by a2 ଜାଗାରେ ଆମେ କେତେ ପକେଇବା? 2 is not equal to b1 ଜାଗାରେ ଆମେ କେତେ ପକେଇ ପାରିବା ନା ମାଇନସ k divided by ଏଠି କେତେ ପକେଇବା ନା ମାଇନସ 3। ମାଇନସ ମାଇନସ କ୍ୟାନସଲ ହେଇଗଲା, 2 କୁ 4 ରେ କ୍ୟାନସଲ କରିଦେଲେ ବଳିଲା 2। That means ଏଠି ଲେଖିବା 2 is not equal to k divided by 3 or k is not equal to 2 into 3 or k is not equal to 6। ୟାର ଅର୍ଥ ପିଲେ କଣ ହେଲା ନା k ର ଭ୍ୟାଲୁ 6 ବ୍ୟତୀତ, k ର ଭ୍ୟାଲୁ 6 ବ୍ୟତୀତ ଆମେ କିଛି ବି ନେଲେ ଏ ଯୋଉ ଦୁଇଟି ସମୀକରଣ ଦେଖୁଛେ ଏଇ କୋଶ୍ଚିନ୍ ରେ, ଏ ଦୁଇଟି ସମୀକରଣ ଭିତରେ ଅନନ୍ୟ ସମାଧାନ ମିଳିବ। ପିଲାମାନେ, ତୁମେ 7 ନମ୍ବରକୁ ପୁରା ସମ୍ପୂର୍ଣ୍ଣ ରୂପେ ବୁଝିପାରିଲ। ଯଦି କିଛି ଡାଉଟ ରହୁଛି, ତାହେଲେ କମେଣ୍ଟ ବକ୍ସରେ ମତାମତ ନିଜ ଲେଖିକି ଜଣା, ମୁଁ ତୁମର ଡାଉଟ ନିଶ୍ଚିତ ଭାବେ କ୍ଲିୟର କରିବି। ଦେନ୍ ତୁମେ ନିଜକୁ ପ୍ରିପେୟାର କର ଏବଂ ଏସବୁ କୋଶ୍ଚିନ୍କୁ ଆଉ ଥରେ ତୁମ ଖାତାରେ ପ୍ରାକ୍ଟିସ କର। ବୁଝିଗଲା ପିଲେ? ଦେନ୍ ଏତେ ସମୟ ଧରି ଭିଡିଓଟିକୁ କନଷ୍ଟାଣ୍ଟଲି ଦେଖୁଥିବାରୁ ତୁମ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।